ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଶହ ଶହ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚିଲେ ଅନନ୍ତ ନାରାୟଣ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଟିକେଟ୍ ପାଇଁ ଛକାପଞ୍ଝା ଯେତେବେଳେ ଜୋରଦାର ଚାଲିଛି, ସେତେବେଳେ ସମର୍ଥକଙ୍କୁ ନେଇ ଟିକେଟ୍ ଲବି କରିଛନ୍ତି ଅନନ୍ତ ନାରାୟଣ ଜେନା। ଶହ ଶହ ସମର୍ଥକଙ୍କ ସହ ନବୀନ ନିବାସରେ ଅନନ୍ତ ନାରାୟଣ ଜେନା ପହଞ୍ଚିଛନ୍ତି। ନବୀନ ନିବାସରେ ପହଞ୍ଚି ଟିକେଟ୍ ଲବି ପାଇଁ ଆୟୋଜନ କରୁଥିବା ଗୋଟେ ପ୍ରକାର ଚର୍ଚ୍ଚା, ଜୋର ଶକ୍ତି ପ୍ରଦର୍ଶନ କରିଛନ୍ତି। ଅନେକ ସମର୍ଥକଙ୍କ ସହ ଅନନ୍ତ ନାରାୟଣ ଯାଇଛନ୍ତି ନବୀନ ନିବାସ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ନିଜର ସମର୍ଥକମାନଙ୍କ ସହ ନବୀନ ନିବାସରେ ଯାଇ ପହଞ୍ଚିଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଟିକେଟ୍ ପାଇଁ ଯେତେବେଳେ ଛକାପଞ୍ଝା ଜୋର ଧରିଛି, ଟିକେଟ୍ ବଣ୍ଟନକୁ ନେଇ ଭୁବନେଶ୍ୱର ମଧ୍ୟ ଉତ୍ତର ଏକାମ୍ର ଜୟଦେବ ଏ ସବୁକୁ ନେଇ ଯେତେବେଳେ ଅନେକ କିଛି ଚର୍ଚ୍ଚା ଆଲୋଚନା ଚାଲିଛି, ଏ ସବୁ ଭିତରେ କାହାକୁ ଟିକେଟ୍ ଦିଆଯିବ, କେଉଁ ସ୍ଥାନରୁ କାହାକୁ ଛିଡ଼ା କରାଯିବ, କାହାର ଲୋକ ସମ୍ପର୍କ ବେଶୀ, ଏ ସବୁକୁ ନେଇ ଗୋଟେ ପ୍ରକାର ଅଙ୍କକଷା ଚାଲିଛି। ପରବର୍ତ୍ତୀ ସମୟରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯେତେବେଳେ ସାମ୍ନାକୁ ଆସିବ ତାହା ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ଆଶାୟୀମାନଙ୍କର ଭିଡ଼ ନବୀନ ନିବାସରେ ଜମୁଛି ଏବଂ ଏହାରି ଭିତରେ ଅନନ୍ତ ନାରାୟଣ ଜେନା ମଧ୍ୟ ନିଜର ଶହ ଶହ ସମର୍ଥକମାନଙ୍କୁ ନେଇ ଏକ ବିଶାଳ ରୋଡ ଶୋ ଜରିଆରେ ବା ବିଶାଳ ରାଲି ଜରିଆରେ ଯାଇ ପହଞ୍ଚିଛନ୍ତି ନବୀନ ନିବାସରେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଅନନ୍ତ ନାରାୟଣ ଜେନା ମଧ୍ୟ ଯାଇ ନିଜର ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚିଛନ୍ତି। ଟିକେଟ୍ ଆଶା ରହୁଛି ଅନନ୍ତଙ୍କର। ଲକ୍ଷ୍ମୀଧର, ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ହୋଇପାରି ନାହିଁ ଲକ୍ଷ୍ମୀଧରଙ୍କ ସହିତ। ପ୍ରବଳ ଗହଳି ସେହି ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ଲକ୍ଷ୍ମୀଧରଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆମେ ସୂଚନା ରଖୁଥିଲୁ, ନବୀନ ନିବାସରେ ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପହଞ୍ଚିଛନ୍ତି। ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ଶଙ୍ଖ ଭବନରେ ଅଛି। ଦେଖୁଥିବେ କିଭଳି ଭାବରେ ଭିଡ଼, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛି ଯେ କିଭଳି ଭାବରେ ଭିଡ଼ ଜମିଛି। ବର୍ତ୍ତମାନ ଆଉ 12:30ରେ ପ୍ରକାଶ ବେହେରା ବିଜେଡିରେ ମିଶିବେ। ତାଙ୍କର ସମର୍ଥକମାନେ ବିଶାଳ ରାଲିରେ ସେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ ଶଙ୍ଖ ଭବନରେ କିଭଳି ଭାବରେ ଭିଡ଼ ଜମିଛି, କାରଣ ଆପଣ ଜାଣିଥିବେ ପ୍ରକାଶ ବେହେରା ଏଇ କିଛି ଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ, ବିଜେପିର ଜିଲ୍ଲା ସଭାପତି ଥିଲେ। 12:30ରେ ତାଙ୍କର ସିଡ୍ୟୁଲ୍ ରହିଛି, ତା ପୂର୍ବରୁ ତାଙ୍କ ସମର୍ଥକ ବିଶାଳ ରାଲିରେ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ତେଣୁ ଦେଖୁଥିବେ ଭିଜୁଆଲ, ସିଧାସଳଖ ଭିଜୁଆଲ ନ୍ୟୁଜ୍ 7 ମାଧ୍ୟମରେ ଯେ ପୁରାପୁରି ବିଶାଳ ରାଲି, ହଜାର ହଜାର ସମର୍ଥକଙ୍କ ସହିତ ପ୍ରକାଶ ବେହେରା ଶଙ୍ଖ ଭବନରେ ପହଞ୍ଚିଛନ୍ତି। 12:30ରେ ଶଙ୍ଖରେ ବିଜେଡ଼ିରେ ମିଶିବେ। ତ ନିଶ୍ଚିତ ଭାବେ ସାଲେପୁରରେ ବା କେନ୍ଦ୍ରାପଡ଼ା ଲୋକସଭାରେ ବିଜେଡ଼ି ତାର ସଂଗଠନ ସୁଦୃଢ଼ ହୋଇଛି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ଗୋଟିଏ କଥା ହେଲା, ପ୍ରକାଶ ବେହେରାଙ୍କୁ କେଉଁଠି ପ୍ରାର୍ଥୀ କରାଯିବ ସେ ନେଇ ବର୍ତ୍ତମାନ ସୁଦ୍ଧା ବି ଅଙ୍କ ଛିଡ଼ି ନାହିଁ। କିନ୍ତୁ ଯାହା ଚର୍ଚ୍ଚା ଅଛି, ପ୍ରକାଶ ବେହେରାଙ୍କୁ ସାଲେପୁରରୁ ବିଜେଡ଼ି ପ୍ରାର୍ଥୀ କରିପାରେ। ତେଣୁ ସାଲେପୁର ପ୍ରାର୍ଥୀ ହେଲେ ସାଲେପୁର କେନ୍ଦ୍ରାପଡ଼ା ଲୋକସଭାରେ ଆହୁରି ବିଜେଡ଼ି ସଂଗଠନ ସୁଦୃଢ଼ ହେବ, ଇଏ ଚର୍ଚ୍ଚା ହେଉଛି। ତେଣୁ ନିଶ୍ଚିତ ଭାବରେ ଉପରବେଳି ପୁଣି ଭୃଗୁ ବକ୍ସିପାତ୍ର ବିଜେପିରେ ସାମିଲ ହେବେ। ତ ନିଶ୍ଚିତ ଭାବେ ଯେଉଁ ବ୍ରହ୍ମପୁର ଲୋକସଭା ପାଇଁ ତାଙ୍କୁ ପ୍ରାର୍ଥୀ କରିବ ବିଜେଡ଼ି ଏବଂ ବ୍ରହ୍ମପୁରରେ ବିଜେଡ଼ି ଖୋଜୁଥିଲା ଜଣେ ଟାଣୁଆ ପ୍ରାର୍ଥୀ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେଇପାରିବେ, ସେଇଥିପାଇଁ ଭୃଗୁ ବକ୍ସିପାତ୍ର ବିଜେଡ଼ିରେ ମିଶିବେ। ଭୃଗୁ ବକ୍ସିପାତ୍ରଙ୍କୁ ବିଜେଡ଼ି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ କରିବ ବୋଲି ଆଲୋଚନା ହେଉଛି ବା ଚର୍ଚ୍ଚା ହେଉଛି। ଏପଟେ ଭୃଗୁ ବକ୍ସିପାତ୍ରଙ୍କୁ ମିଶାଇବା ପୂର୍ବରୁ ଦଳରେ ଯିଏ ବି ଯେଉଁ ସାଂସଦ ଥିଲେ ଚନ୍ଦ୍ରଶେଖର ସାହୁ, ବର୍ତ୍ତମାନର ସାଂସଦ, ତାଙ୍କୁ ଦଳ ସମ୍ମାନପୂର୍ବକ ଭାବେ ଥଇଥାନ କରିସାରିଛି। ତାଙ୍କୁ ରାଜ୍ୟ ଉପସଭାପତି ପଦରେ ବସାଇବା ସହିତ ଇସ୍ତାହାର କମିଟିର ଅଧ୍ୟକ୍ଷ ପଦରେ ମଧ୍ୟ ଦଳ ନିଯୁକ୍ତି ଦେଇସାରିଛି। ତେଣୁ ଗୋଟିଏ ପଟେ ଯେଉଁ ଦଳରେ ଅସନ୍ତୋଷ ହେଇଥାନ୍ତେ ବର୍ତ୍ତମାନର ସାଂସଦ ଚନ୍ଦ୍ରଶେଖର ସାହୁ, ତାଙ୍କୁ ଦଳ ଥଇଥାନ ଦେଇସାରିଛି। ତେଣୁ ଏହାପରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ରହିଛନ୍ତି, ଅନେକ ଦଳରେ ଅସନ୍ତୋଷ ରହିଛି।
କିଭଳି ଭାବରେ ତାକୁ ପ୍ରଶମିତ କରାଯିବ, ସେଇଥିପାଇଁ ନବୀନ ନିବାସ ଶଙ୍ଖଭବନକୁ ଗୋଟେ ପରେ ଗୋଟେ ନିର୍ବାଚନ ଡାକିକି ଆଲୋଚନା କରାଯାଉଛି। ଆଜି ମଧ୍ୟ ଦେଖାଯାଇଥିଲା ନବୀନ ନିବାସରେ ମଧ୍ୟମର ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ତାଙ୍କ 200ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଆଣିକି ଶକ୍ତି ପ୍ରଦର୍ଶନ କରିଥିଲେ ବା ନବୀନ ନିବାସ ଆସିଥିଲେ ଦେଖା କରିବା ପାଇଁ। ତ ନିଶ୍ଚିତ ଭାବରେ ଯୋଉଠି ଯୋଉଠି କିଛି ଅସନ୍ତୋଷ ରହିଛି ପ୍ରାର୍ଥୀମାନଙ୍କ ଭିତରେ ବା ସମର୍ଥକ ଗୋଟେ ବାହାରୁଛନ୍ତି, ତାଙ୍କର ଅସନ୍ତୋଷ ନେତା କିଛି ବାହାରୁଛନ୍ତି, ତାଙ୍କୁ ଶଙ୍ଖ ଭବନ ଡକାଯାଇକିରି କିଭଳି ଭାବରେ ସମସ୍ତଙ୍କ ମତରେ ପ୍ରାର୍ଥୀ ଦିଆଯାଇପାରିବ ସେ ନେଇକିରି ଗୋଟି ଚାଳନା କରୁଛି ବିଜେଡି। ଏବଂ ଗୋଟା ପରେ ଗୋଟେ ପୂର୍ବରୁ 2 ଦିନ ତଳେ ଆସ୍କା ଏବଂ ଖଲିକୋଟର ନିର୍ବାଚନ ମଣ୍ଡଳୀର ଉଭୟ ଅସନ୍ତୋଷ ଥିବା ନେତା ଏବଂ ସମର୍ଥକମାନଙ୍କୁ ଡକାଯାଇକି ବୈଠକ ହେଇଥିଲା ଏବଂ ଆଜି ମଧ୍ୟ ଶଙ୍ଖ ଭବନକୁ ଡକାଯାଇଛି। ନିଜେ ଅନନ୍ତ ନାରାୟଣ ଜେନା ଆସିଛନ୍ତି ତାଙ୍କ ସମର୍ଥକଙ୍କ ସହିତ। ତେଣୁ ଗୋଟେ ପରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ସମସ୍ୟା ରହିଛି ତାର ସମାଧାନ କରାଯାଉଛି ନେତାଙ୍କୁ ଡକାଯାଇକିରି।
ନିହାତି ଭାବରେ ଲକ୍ଷ୍ମୀଧର, ଅନେକ କିଛି ଦିଗକୁ ନେଇ ଆଲୋଚନା ତର୍ଜମା କରାଯାଉଛି ଟିକେଟ୍ ବଣ୍ଟନର ପ୍ରକ୍ରିୟାକୁ ନେଇ। ଏସବୁ ଭିତରେ ଗୋଟିଏ ପଟେ ନେତା ଆଶାୟୀ ପ୍ରାର୍ଥୀଙ୍କର ନବୀନ ନିବାସରେ ଭିଡ଼ ଜମୁଛି, ତ ସେପଟେ ଦଳଡିଆଁ ରାଜନୀତି ବର୍ତ୍ତମାନ ଯେତେବେଳେ ଜୋର ଧରିଛି, ଅନ୍ୟ ଦଳରୁ ଆସିଥିବା ନେତାମାନେ ବର୍ତ୍ତମାନ ବିଜେଡିରେ ମିଶିବାର ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଭୃଗୁ ବକ୍ସିପାତ୍ର ହୁଅନ୍ତୁ ଏବଂ ଅନ୍ୟ ନେତାମାନଙ୍କର ମଧ୍ୟ ଯାହା ଆଲୋଚନା କରାଯାଉଛି, ଏସବୁକୁ ନେଇ ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। ଗୋଟେ ପଟେ ଶକ୍ତି ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା, ସେପଟେ ମିଶ୍ରଣ ପର୍ବ ପାଇଁ ଶଙ୍ଖ ଭବନରେ ପ୍ରସ୍ତୁତି ଜୋରଦାର। ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।